ଗଞ୍ଜାମ ସହରସ୍ଥିତ ଐତିହାସିକ ପୋତାଗଡ଼ ଦୁର୍ଗର ସୌନ୍ଦର୍ଯ୍ୟକରଣ ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଦୁର୍ଗର ପାରିପାର୍ଶ୍ୱିକ ପରିବେଶ ପରିଦର୍ଶନ କରିବା ସହ ତାର ସୌନ୍ଦର୍ଯ୍ୟକରଣ ନେଇ ଅନୁଧ୍ୟାନ କରିଛନ୍ତି। ପୋତାଗଡ଼ ଦୁର୍ଗର ଫାଟକର ଉଭୟ ପାର୍ଶ୍ୱରେ ରହିଥିବା ଖୋଲା ପଡ଼ିଆରେ ପ୍ରାୟ 40 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା ପାର୍କ ଓ ପାର୍କିଂ ଓ ଟଏଲେଟ୍ ପ୍ରକଳ୍ପର ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ନେଇ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ ପ୍ରଧାନ, ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ର, ନିର୍ବାହୀ ଯନ୍ତ୍ରୀ ଦିଗମ୍ବର ନାୟକ, କନିଷ୍ଠ ଯନ୍ତ୍ରୀ ସ୍ନିଗ୍ଧା ସୁଚରିତା ପ୍ରମୁଖ ଅଧିକାରୀ ଦୁର୍ଗର ଅନୁଧ୍ୟାନ କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।